ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ 3 ଦିନିଆ ଗସ୍ତରେ ସକାଳ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବେ। ସ୍ୱାଗତ କରିବାକୁ ସଜେଇ ହୋଇଛି ପାହାଡ଼ପୁର ଓ ରାଇରଙ୍ଗପୁର। ଆଇଜିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଧାରଣା ବେଳେ ଅଭାବନୀୟ ଘଟଣା। ବୁଧବାର ରେସଲରଙ୍କ ସହ ଗାଳିଗୁଲଜ ଯୋଦ୍ଧାଙ୍କ ଅଭିଯୋଗ, କହିଲେ ପୁରା ଦେଶରେ ବିରୋଧ ହେବା ଦରକାର। ଝାରସୁଗୁଡ଼ା ବାଜି ଜିତିବାକୁ ସବୁ ବଳ ଲଗାଇଛନ୍ତି ଦଳ। ବିଜେଡିର ଦୀପାଳିଙ୍କ ରୋଡ ଶୋ, ସାଥିରେ ମନ୍ତ୍ରୀ, ବିଧାୟକ ଏବଂ ଷ୍ଟାର କ୍ୟାମ୍ପନର। ଲୋକଙ୍କ ଘରକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ। ତୁଙ୍ଗ କଂଗ୍ରେସର ବୈଠକ। ପାକିସ୍ତାନ ଭାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଏବେ ସାମିଲ। 12 ବର୍ଷ ପରେ ଆସୁଛନ୍ତି ପାକିସ୍ତାନ ମନ୍ତ୍ରୀ। 2011ରେ ଆସିଥିଲେ ହିନା ରବାନି ଖାର। କ୍ରେମଲିନ୍ ଉପରେ ଡ୍ରୋନ୍ ଆଲର୍ଟରେ ମସ୍କୋ। ଜରୁରୀ ବୈଠକ ହୋଇପାରେ ବଡ଼ ହମଲା। ପୁତିନଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗକୁ ୟୁକ୍ରେନର ଖଣ୍ଡନ, କହିଲା ଡ୍ରୋନ୍ ଆଟାକ୍ ମସ୍କୋର ପ୍ରୋପାଗାଣ୍ଡା। ପୁଣି ମେ ମାସରେ ଡରାଇଲା ବାତ୍ୟା। ଆଇଏମଡି ଡିଜି କହିଲେ ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ହେଲେ ଗତି କହିହେବନି। ଓଡ଼ିଶା ସହିତ କୌଣସି ରାଜ୍ୟକୁ ନାହିଁ ବିପଦ। ବିଶେଷଜ୍ଞଙ୍କ ଅନୁମାନ ଭୀଷଣ ରୂପ ନେଇପାରେ ବାତ୍ୟା। ଚତୁର୍ଦ୍ଦଶୀ ରଥ ଖଳାରେ ତୁମ୍ବରେ ଅର ସଂଯୋଗ ନେଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ଭୋଇ ସେବକଙ୍କ ଦ୍ୱାରା ଖୋଳାଯିବ ଜନ୍ତାଗାଡ଼ ଦ୍ୱାରା ହେବ କୋଣ ଅନୁକୂଳ।